କରିବା ବର୍ତ୍ତମାନର ସବୁଠୁ ବଡ଼ ଖବର। କେନ୍ଦ୍ରାପଡ଼ାରେ ତିନିମୁହାଣୀ ମାର୍କେଟ କମ୍ପ୍ଲେକ୍ସ ତଥା ଧର୍ମ ରକ୍ଷା ବାହିନୀର ସଭାପତି ବିବେକାନନ୍ଦ ମହାରଣାଙ୍କ ଉପରକୁ ଗୁଳିମାଡ଼ ଘଟଣାର ଫିଟୁଛି ଗୁମର। ଧୀରେ ଧୀରେ ଗିରଫ ହେଉଛନ୍ତି ଅପରାଧୀ। ଏମିତିକି 6 ଜଣ ଅପରାଧୀଙ୍କୁ ଗିରଫ କରିସାରିଛି ପୋଲିସ। ଖାଲି ସେତିକି ନୁହେଁ, ଏନକାଉଣ୍ଟର ମଧ୍ୟ କରିଛି। ହେଲେ ଏବେ ଫିଟୁଛି ଆହୁରି ସାଂଘାତିକ ଗୁମର ଯେ ବିବେକାନନ୍ଦ ମହାରଣାଙ୍କ ଉପରକୁ କେଉଁମାନେ କରିଥିଲେ ଗୁଳିମାଡ଼, କିଏ ରହିଛନ୍ତି ପ୍ରଚ୍ଛଦ ପଟର ମୁଖ୍ୟ ଖଳନାୟକ, କାହିଁକି କରିଥିଲେ ଗୁଳିମାଡ଼, ଗୁଳିମାଡ଼ ଘଟଣାର କ'ଣ ଥିଲା ରହସ୍ୟ, ସବୁକିଛି ଗୁମର ଫିଟୁଥିଲା ବେଳେ ଏବେ ସାମ୍ନାକୁ ଆସିଛି ପଲିଟିକାଲ ଲିଙ୍କ୍ ଯେ ରାଜନୈତିକ ବିବାଦକୁ ନେଇ ହୋଇଛି ଗୁଳିମାଡ଼। ଏମିତିକି ପ୍ରତିଜ୍ଞା ଟିଭିର ପୁରା ଅନୁସନ୍ଧାନରୁ ଜଣାପଡ଼ିଛି ଯେ କ'ଣ ଥିଲା ଘଟଣା। ଧୀରେ ଧୀରେ ଆସିବ ସବୁକିଛି ତଥ୍ୟ ସାମ୍ନାକୁ। ଆହୁରି ଅନେକ ବ୍ୟକ୍ତି ରହିଛନ୍ତି ଘଟଣା ସହିତ ସମ୍ପୃକ୍ତ, ଯାହାର ପୁରା ପର୍ଦ୍ଦାଫାଶ କରିବାକୁ ଯାଉଛି କେନ୍ଦ୍ରାପଡ଼ା ପୋଲିସ। କାରଣ ପୋଲିସ ହାତରେ ବି ଲାଗିସାରିଛି ସେଭଳି କିଛି ତଥ୍ୟ, ଯାହା ପ୍ରତିଜ୍ଞା ଟିଭିର ଅନୁସନ୍ଧାନରୁ ଜଣାପଡ଼ିଛି ଯେ କେଉଁମାନେ ରାଜନୈତିକ ନେତା ନା ରାଜନୈତିକ କୁଜି ନେତା ନା ରାଜନେତାଙ୍କର ସାଜିଥିବା ପଛ ଧାଡ଼ିର କର୍ମୀ, କେଉଁମାନଙ୍କର ଥିଲା ହାତ, ସେମାନଙ୍କର କ'ଣ ଥିଲା ଭୂମିକା ଏବଂ କାହିଁକି କରିଥିଲେ ବିବେକାନନ୍ଦଙ୍କୁ ଗୁଳିମାଡ଼, ସବୁକିଛି ଘଟଣାର ପର୍ଦ୍ଦାଫାଶ ହେବାକୁ ଯାଉଛି ଖୁବ୍ ଶୀଘ୍ର।